ବାଇକ୍ର ଲାଇଟିଂଟା ବହୁତ ସୁନ୍ଦର ହେଇଛି। ଇଣ୍ଡିକେଟର ଆଉ ହେଡ଼ଲ୍ୟାମ୍ପ ଦେଖନ୍ତୁ, କେତେ ସୁନ୍ଦର ଭାବେ ଜଳୁଛି। ଏଇଟା ହେଉଛି ହିରୋର ସେଇ ନୂଆ ବାଇକ୍। ଦେଖନ୍ତୁ, ମୁଁ ଦେଖାଉଛି, ପୁରା ଡିଜିଟାଲ ସ୍ପିଡୋମିଟର ଅଛି, ବହୁତ ସାରା ଇଣ୍ଡିକେଟର ଅଛି।
And love is all we'll ever trust.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଗୋଟେ ନୂଆ ଭିଡ଼ିଓରେ। ସେଇ ଭିଡ଼ିଓରେ ମୁଁ ଯାଉଛି ଆମ ରାଜଧାନୀରେ ଗୋଟେ ହିରୋ ସୋରୁମକୁ। ସେଠି ମୁଁ ଦେଖେଇବି ଆପଣଙ୍କୁ ହିରୋର ଗୋଟେ ନୂଆ ବାଇକ୍ ଆସିଛି, ଯେଉଁଟାକି ବହୁତ ବଢ଼ିଆ ମଡ଼ିଫାଏ ହେଇକି ଆସିଛି। ସେ ବାଇକ୍ଟି ଆଗରୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବାଇକ୍କୁ। ହେଲେ ଏବେ ଯେଉଁ ମଡ଼ିଫାଇ ହେଇକି ଆସିଛି, ସେଇଟା ପୁରା ନୂଆ ଷ୍ଟାଇଲର ଆସିଛି, ନୂଆ ଡିଜାଇନର ଆସିଛି, ବହୁତ ସୁନ୍ଦର ଲାଗୁଛି। ତେଣୁ ଭିଡ଼ିଓଟି ଆପଣ ଫୁଲ୍ ଦେଖିଲେ ସବୁ କିଛି ଜିନିଷ ଜାଣିପାରିବେ। ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ। ତ ଚାଲନ୍ତୁ ଯିବା, ଡେରି ନକରି ସେ ନୂଆ ବାଇକ୍ଟାକୁ ଦେଖିବା, କ'ଣ ହେଉଛି କ'ଣ ନାହିଁ ତା ବିଷୟରେ ଡିଟେଲରେ ଜାଣିବା।
Time is barely on our side. I don't wanna waste what's left.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ବାଇକ୍ ଯେଉଁଟାର ନାଁ ହେଉଛି ହିରୋ ଏକ୍ସଟ୍ରିମ୍ 125 ଆର୍। ଆଗରୁ ଏଇ ବାଇକ୍ଟି ଏକ୍ସଟ୍ରିମ୍ ତ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ହେଉଛି ତାର ନ୍ୟୁ ମଡ଼େଲ। ମୁଁ ଆପଣଙ୍କୁ ଡ୍ରାଇଭ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ରହୁଛି ଏହାର ଗ୍ରିପିଂ ଆଉ ସାଉଣ୍ଡ କେତେ ସୁନ୍ଦର ଆସୁଛି। ତ ମୁଁ ଯାଉଛି ଆଗକୁ ଗାଡ଼ିଟି ନେଇକରି, ମୁଁ ଡିଟେଲ୍ସରେ ଆର ରିଭ୍ୟୁ ଦେଖେଇବି, ଆପଣମାନେ ଦେଖିବେ ଆଉ ଜାଣିବେ ଆ ବିଷୟରେ ଡିଟେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ବାଇକ୍ ହିରୋ ଏକ୍ସଟ୍ରିମ୍ 125 ଆର୍। ବହୁତ ସୁନ୍ଦର ହେଇଛି ବାଇକ୍ଟି। ତାର ଟ୍ୟାଙ୍କ ପୋଜିସନ୍ ଦେଖନ୍ତୁ, ତାର ଲାଇଟ୍ ପୋଜିସନ୍ ଦେଖନ୍ତୁ ଆଉ ତାର ସିଟ୍ ପୋଜିସନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଇକ୍ଟି। ବହୁତ ଜବରଦସ୍ତ ଅଛି ବାଇକ୍ ଆଉ ବହୁତ ଟକ୍କର ଦେବ। ତାର ABS channel ବି ଆସୁଛି। ମୋତେ ତ ଜବରଦସ୍ତ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଦେଖନ୍ତୁ, ଏଇଠି ତାର ଲାଇଟ୍ ସିଷ୍ଟମ୍ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ଭାବେ LED ଆଉ DRL ବି ରଖାହେଇଛି। ମୁଁ ଆପଣଙ୍କୁ ହେଡ଼୍ ଆଉ ଡିପର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି, ଜବରଦସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଟ୍ୟାଙ୍କ ପୋଜିସନଟି ବି ବହୁତ ସୁନ୍ଦର ହେଇଛି, ପ୍ଲସ୍ ସିଟ୍ ପୋଜିସନ୍। ଏଇଟା ହେଉଛି ପିଲିୟନ ସିଟ୍, ବହୁତ ସୁନ୍ଦର ଭାବେ ବନା ହେଇଛି। ସିଟ୍ର ସଫ୍ଟନେସ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ଭି ଷ୍ଟାଇଲ୍ ରହିଛି ଆଉ ଟାୟାରରେ ବହୁତ ସୁନ୍ଦର ଗ୍ରିପ୍ କରାହେଇଛି ଆଉ ଏଇଠି ବହୁତ ସୁନ୍ଦର ଭାବେ ଲଗା ହେଇଛି ଆଉ MRF tyre ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପ୍ଟି କେତେ ସୁନ୍ଦର ହେଇଛି ଆଉ ସକପ୍ଚର ଗୋଟେ ଅଛି ପଛରେ ଆଉ ସାଇଲେନ୍ସର ବି ଜବରଦସ୍ତ ହେଇଛି। ଆଉ ଫୁଟରେଷ୍ଟଟା ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫୁଟରେଷ୍ଟ ବନା ହେଇଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର ଡିଜିଟାଲ ମିଟର ଅଛି। ବହୁତ ସୁନ୍ଦର ଫିଚର୍ସ ବି ଅଛି, ଲାଇକ୍ ଆପଣଙ୍କୁ ଫୁଏଲ୍ ଗେଜ୍ ଠୁ ଆରମ୍ଭ କରିକି ସ୍ପିଡ୍, ପ୍ଲସ୍ ଆପଣଙ୍କର ତିନିଟା ଟ୍ରିପ୍ ରହୁଛି, ABC trip ରହୁଛି। ଆଉ ଆପଣଙ୍କୁ ବହୁତ ବଢ଼ିଆ ଫାସିଲିଟିସ୍ ବି ଦେଇଛି, ବ୍ଲୁଟୁଥ୍ କନେକ୍ସନର ଫାସିଲିଟିସ୍ ବି ଦେଇଛି। ଓଭରଅଲି ବାଇକ୍ଟି 124 ସିସି ଅଛି। କମ୍ପାନୀ ମାଇଲେଜ କହୁଛି 60+ ରହିବ। ଆଉ ହଁ, ଆର ପ୍ରାଇସ୍ ଲକ୍ଷେ 5ରୁ ଲକ୍ଷେ 15 ଯାଏ ରହୁଛି। ମ୍ୟାକ୍ସିମମ୍ ପାୱାର ହେଉଛି 11.4 BHP ଆଉ ମାକ୍ସିମମ୍ ଟର୍କ ହେଉଛି 10.5 NM। ଓଭରଅଲି IBS ଆଉ ଡିସ୍କ ସହିତ ଗାଡ଼ିଟି ପୁରା ସ୍ପୋର୍ଟି ଲୁକ୍ ସହିତ ଜବରଦସ୍ତ ଅଛି।
Hold me close till I get up. Time is barely on our side. I don't wanna waste what's left.
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ହିରୋର ଏକ୍ସଟ୍ରିମ୍ ବାଇକ୍ ଉପରେ, ଯେଉଁ ଗୋଟାକି ନୂଆ ଆସିଛି ମାର୍କେଟରେ। ଭିଡ଼ିଓଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।